ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡ଼କୁ। ଆଜି ଅଛନ୍ତି ଯିଏ ଆପଣ ସମସ୍ତଙ୍କୁ ସବୁବେଳେ ବାଟ ଦେଖାନ୍ତି, ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ୍ ସାଇକୋଲୋଜିଷ୍ଟ ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆମେ ଗତ ଏପିସୋଡ଼ ଗୁଡ଼ିକରେ ଅନେକ କିଛି ଭିଉଅର୍ସ ମାନଙ୍କର ଯାହା ପ୍ରଶ୍ନ ରହିଥିଲା, ସେ ଆପଣଙ୍କର ଯାହା ଜାଣିବାକୁ ଚାହାନ୍ତି କିଛି, ସେଇ ବିଷୟରେ ଆଲୋଚନା କରିଥିଲି। ଆହୁରି ଏମିତି ଅନେକ ପ୍ରଶ୍ନ ଅଛି ଯେଉଁଟା ସେଇ ଭିଉଅର୍ସ ମାନଙ୍କ ପାଖରୁ ଆସିଛି, ଆପଣଙ୍କଠୁ ସେମାନେ ପର୍ସନାଲି ଜାଣିବାକୁ ଚାହୁଁଛନ୍ତି। ଜୀବନରେ ଅନେକ ପ୍ରୋବ୍ଲେମ୍ ଆସେ, ବେଳେବେଳେ ଆମେ ଆପଣମାନଙ୍କୁ ଦେଖିକି ମୋଟିଭେଟେଡ୍ ହେଇଯାଉ। ଆଉ ବେଳେବେଳେ କ'ଣ ହୁଏ ଯେ ଆମେ ସେ ମୋଟିଭେଟେଡ୍ ହେଲା ପରେ ବି ଆମେ ଭାବୁ ଯେ ଆମେ କ'ଣ ଜୀବନ ସାରା ଏମିତି ମୋଟିଭେଟେଡ୍ ହେଇକି ରହିପାରିବୁ? ହୁଏତ ଆମ ଇର୍ଦ ଗିର୍ଦରେ ସେମିତିଆ ଲୋକ ଥିବା ଦରକାର, ଆମର ୱେଲ୍ ୱିଶର ଥିବା ଦରକାର, ଆଉ that ବି ସେମାନେ ସେତିକି ପଜିଟିଭ୍ ହେଇଥିବା ଦରକାର, ଯେଉଁମାନେ ଆମକୁ ଇନ୍ସପାୟାର କରିପାରୁଥିବେ, ମୋଟିଭେଟ୍ କରିପାରୁଥିବେ। ଆମେ ବେଳେବେଳେ ଡାଉନ୍ ଫିଲ୍ କଲେ ବି ସେମାନେ ଆମକୁ ଆଗକୁ ନେଇପାରୁଥିବେ। ଆଉ ବେଳେବେଳେ ଆମେ ଆପଣମାନଙ୍କର ଢେର ସାରା ଭିଡ଼ିଓସ୍ ଦେଖୁ, ଆପଣମାନଙ୍କୁ ଫଲୋ କରୁ, ଆଉ ହାରି ଯାଇଥିବା ସମୟରେ, ଭାଙ୍ଗି ଯାଇଥିବା ସମୟରେ ବି ଆପଣମାନଙ୍କ କଥା ଆମକୁ ହଠାତ୍ କରି ଠିଆ କରିଦିଏ ପୁଣି ଥରେ। କିନ୍ତୁ ସେ ଦିନେ ଦୁଇ ଦିନ ପାଇଁ ହେଇଥାଏ, ବେଳେବେଳେ ଲଙ୍ଗ୍ ଟର୍ମରେ ଥାଏ, କିନ୍ତୁ ବେଳେବେଳେ ପୁଣି ଆମେ ସେ ବ୍ୟାକ୍ ଟୁ ଫର୍ମକୁ ଆସିଯାଉ। ତ କ'ଣ କହିବେ ମ୍ୟାଡ଼ାମ୍, ପ୍ରଥମରୁ ଆପଣଙ୍କଠୁ ଆଜି ଏମିତି ଆରମ୍ଭ କରିବା ଯେ ଆମେ ନିଜକୁ ସବୁବେଳେ କେମିତିଆ ମୋଟିଭେଟେଡ୍ ରଖିପାରିବା?
ମାନେ ସବୁବେଳେ ନିଜକୁ ମୋଟିଭେଟେଡ୍ ରଖିବାର ମାନେ ହେଉଛି ଯେ ମୁଁ ସବୁବେଳେ କେମିତି ଲଞ୍ଚ ଖାଉଥିବି କି ସବୁବେଳେ ଡିନର କରୁଥିବି, ସବୁବେଳେ ପାଣି ପିଉଥିବି। ସୋ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ସବୁ ଜିନିଷର ଏକ୍ସେସଟା ବି ଟକ୍ସିକ୍ ହେଇଯାଏ। ଆମେ ଯେଉଁଟାକୁ କହୁ ଟକ୍ସିକ୍ ପଜିଟିଭିଟି ସାଇକୋଲୋଜିକାଲ ଟର୍ମରେ, କି ସବୁ ଜିନିଷଟାର ଗୋଟେ ବାଲାନ୍ସ ଲାଇଫରେ ଥିବା ଦରକାର। ସେଇଥିପାଇଁ ତ ଆମର ଏତେ ଗୁଡ଼ିଏ ଇମୋସନ୍ସ ବି ଅଛି ଯେ ଆମକୁ ରାଗ ବି ଆସୁଛି, ଆମକୁ କାନ୍ଦ ବି ମାଡ଼ୁଛି, ଆମେ ବେଳେବେଳେ ଟିକେ ଅଭିମାନ ବି କରିଦେଉଛୁ, ବେଳେବେଳେ ଟିକେ ଈର୍ଷା ବି ହେଇଯାଉଛି। ସବୁ ପ୍ରକାର ଇମୋସନ୍ସଟା ବି ମଣିଷର ରହୁଛି ଏଇଥିପାଇଁ, କାରଣ ଲାଇଫରେ ସବୁ ଜିନିଷଟା ବାଲାନ୍ସ ହେଇକି ରହିବା ଦରକାର। ଆମେ ପୁରାପୁରି ଭାବରେ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହିବାଟା ସମ୍ଭବପର ନୁହେଁ, ରାଇଟ୍? କିନ୍ତୁ ଡେଫିନେଟଲି ମୋଟିଭେସନଟା ଗୋଟେ ଏମିତି ଜିନିଷ, ଏଇଟା ଗୋଟେ ଇନ୍ଧନ। ମାନେ ଆପଣ ଲାଇଫରେ ଆଗକୁ ଆଗକୁ ବଢ଼ିବାର, ଲାଇଫରେ କିଛି ଭଲ କରିକି ଦେଖେଇବାର, ନିଜ ଉପରେ ବିଶ୍ୱାସଟା ରଖିବାର, ସେଇଟା ହେଉଛି ବଡ଼ ଇନ୍ଧନ, ସେଇଟା ମୋଟିଭେସନ୍। କିନ୍ତୁ ଆକ୍ଚୁଆଲି ମୁଁ ଏଇଠି ଗୋଟେ ଜିନିଷ କହିବି, ଯେଉଁଟାକି ଆମେ ସବୁବେଳେ କେମିତି ମୋଟିଭେଟେଡ଼ ହେଇକି ରହିବା। ଆମେ ଟିକେ ପଳେଇବା ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ବା ଆମର ଚାଇଲ୍ଡହୁଡ଼ଟା, ଯେଉଁ ଟାଇମ୍ଟା କ'ଣ ହୁଏ ନା, ମାନେ ଛୋଟବେଳୁ ବାପା ମା ମାନେ, ଏବେ ଯେମିତି କି ମୋଟିଭେଟେଡ଼, ଏତେ ମୋଟିଭେସନାଲ୍ ଭିଡ଼ିଓଜ୍, ଏତେ ପ୍ରକାର ଜିନିଷ ଆସିଲାଣି, ପେରେଣ୍ଟସ୍ ମାନେ ବି କାଫି ଆୱେର୍ ହେଇଗଲେଣି। ତ ସେମାନେ ସେଥିପାଇଁ ତୁ ସବୁ କିଛି କରିପାରିବୁ, ତୁ ବହୁତ ସ୍ମାର୍ଟ, ତୁ ବହୁତ ଇଣ୍ଟେଲିଜେଣ୍ଟ, ତୋ ଭିତରେ ସବୁ ଗୁଣ ଅଛି, ଏ ଟାଇପ୍ର କହୁଛନ୍ତି ବା ଏଇ ଟାଇପ୍ର କହିକି ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି। ବହୁତ ଜଣ ଏମିତି ପେରେଣ୍ଟସ୍ ବି ସେଇ ଟାଇପ୍ର କାଉନସିଲିଂରେ ଆସିଛନ୍ତି। କିନ୍ତୁ ତାପରେ ବି ସେମାନେ ଦେଖୁଛନ୍ତି ସେଥିରେ ବି ସିଏ ବେଶୀ ଲେଜି ହେଇଯାଉଛି, ତାକୁ ଲାଗୁଛି ହଁ ମୋର ସବୁ ହେଇଯିବ। ତ ସେଇ ଯେଉଁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଆଟିଟ୍ୟୁଡ଼ଟା ହେଉଛି, ତାହେଲେ ଆମେ ପୁଣି କ'ଣ କରିବା, ସେଇଟା ବି ଗୋଟେ କ୍ୱେଶ୍ଚିନ୍। ଆକ୍ଚୁଆଲି ଜିନିଷଟା ହେଉଛି, ସବୁବେଳେ ଗୋଟେ ଜିନିଷ ମନେ ରଖିବେ କି ଆମେ ଯେତେବେଳେ ଜଣକୁ ଏମିତି ଟ୍ୟାଗ୍ କରିଦେବା, ଯେମିତିକି ବହୁତ ସ୍ମାର୍ଟ, ବହୁତ କନଫିଡେଣ୍ଟ, ବହୁତ ଏକ୍ସଟ୍ରୋଭର୍ଟ, ବହୁତ ଆଉଟ୍ ଗୋଇଂ, ମାନେ ଜଣେ ବହୁତ ସବୁ କିଛି କରିପାରିବ, ତୁ ବହୁତ ପାରଙ୍ଗମ, ସବୁଟା ତୁ କରିପାରିବୁ, ଏଇ ଜିନିଷ ଆମେ ଯେତେବେଳେ ଗୋଟେ ଗୋଟେ ଟ୍ୟାଗ୍ ସବୁବେଳେ ଦେଇଦେବା, ଛୋଟବେଳୁ ଆମେ ଏଟା କରିକି ଯିବା, ଏଇଟା ଅଗେନ୍ ଏଇଟା ବି ଟିକେ ଗୋଟେ ବାଲାନ୍ସ ୱେରେ ଦେବା କଥା। ତାମାନେ ଆମେ ଗୋଟେ ପିଲାଟିକୁ ଏଇଟା ବି କହିବା କଥା ଯେ ସବୁ ଜିନିଷ ଆଚିଭେବଲ୍, କିନ୍ତୁ ଆମେ ଧର ହାର୍ଡ଼ୱାର୍କ କରିବା, ଆମେ ଧର ତା ପାଇଁକି ଚେଷ୍ଟା କରିବା, ସେଇ ଦିଗରେ ଆମେ କାମ କରିବା, ତାହେଲେ ଆମକୁ ସକ୍ସେସ୍ ମିଳିବ ବା ଆମେ କିଛି କରିପାରିବା। ଏଇଟା ହେଉଛି ଗୋଟେ ଛୋଟବେଳୁ ଗୋଟେ ଗ୍ରୋଥ୍ ମାଇଣ୍ଡ ସେଟ୍ଟେ କ୍ରିଏଟ୍ କରିବା, ମାନେ ଛୋଟବେଳୁ ଗୋଟେ ଏମିତି ମାନସିକ ଅବସ୍ଥାକୁ ରେଡ଼ି କରିବା ଯେଉଁଟାକି ଆମେ ଧର ଚେଷ୍ଟା କରିବା ତାହେଲେ ଆମେ ଏଇଟା ଆଚିଭ୍ କରିପାରିବା। ମାନେ ତୋ ଭିତରେ କ୍ୱାଲିଟି ଅଛି, କିନ୍ତୁ ବସି ଖାଇଲେ ନଈବାଲି ସରେ। ଆମେ ଧର କ୍ୱାଲିଟିଟାକୁ କନଷ୍ଟାଣ୍ଟଲି ପଲିଶ କରିବାନି, ଆମେ ତାକୁ କନଷ୍ଟାଣ୍ଟଲି ରିଫାଇନ୍ କରିବାନି, ତାହେଲେ ସେଇଟା ବି ଆମ ଭିତରୁ ନଷ୍ଟ ହେଇଯିବ। ତ ସେଥିପାଇଁ କି ଏଇଟା ଯେ ଆମେ ସବୁବେଳେ କେମିତି ମୋଟିଭେଟେଡ୍ ହେଇକି ରହିବା, ଏଇଟାକୁ ଆଉ ଟିକେ ବଡ଼ ହେଲେ ଆମେ କ'ଣ କରୁ ନା ଟିକେ ଚାନ୍ସ ଉପରେ ଛାଡ଼ିଦେଉ, ମାନେ ସୁଯୋଗ, ମାନେ ଧର ମୋ ଲାଇଫରେ ଏଇ ଜିନିଷଟା ହବ ତ ମୁଁ ପୁରା ମୋଟିଭେଟେଡ୍ ହେଇଯିବି। ମାନେ ମୁଁ ଅବିକା ଏଇ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଛି, ତ ଧର ମୋର ଫାର୍ଷ୍ଟ ପ୍ରିଲିମଟା କ୍ଲିୟର ହେଇଗଲା, ତାହେଲେ ମୁଁ ପୁରା ମୋଟିଭେଟେଡ୍ ହେଇଯିବି। ଧର ମୋର ରିଟର୍ନରେ ବଢ଼ିଆ ହେଲା, ତ ମୁଁ ଇଣ୍ଟରଭ୍ୟୁ ପାଇଁକି ଆଉ ଟିକେ ମୋଟିଭେଟେଡ୍ ହେଇଯିବି। ତ ଜିନିଷ ଗୁଡ଼ାକୁ ଆମେ ଟିକେ ଚାନ୍ସ ଉପରେ ବା ଲକ୍ ଉପରେ ଛାଡ଼ି ଦେଉଛୁ, କିନ୍ତୁ ଆକ୍ଚୁଆଲି ରିଆଲିଟିଟା କ'ଣ ହେବା ଦରକାର, ଯେଉଁଟାକି ପ୍ରକୃତ ମାନସିକ ଅବସ୍ଥାଟା କ'ଣ ହେବା ଦରକାର ଯେ ଚଏସେସ୍ ଉପରେ ଛାଡ଼ିବା ଦରକାର। ଏଇଟା ଆମ ଚଏସ୍, ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ ମୁଁ ମୋଟିଭେଟେଡ୍ ହେଇକି କେମିତି ରହିବି। ସେଟା ଗୋଟେ ଡେଲିର ଡିସିସନ୍, ସେ ଡିସିସନ୍ଟା ଆପଣଙ୍କୁ ନେବାକୁ ପଡ଼ିବ। It is basically decision based on your choices. ଆପଣ ଚାହିଁବେ ଯେ ମୁଁ ସବୁଦିନ ମୋଟିଭେଟେଡ୍ ହେଇକି ରହିବାକୁ ଚାହୁଁଛି, ସେଥିପାଇଁ କି ଆପଣ କରୁଛନ୍ତି କ'ଣ? Always ask yourself a question. Motivated ହେଇକି ରହିବାଟା ତ ବଢ଼ିଆ ଗୋଟେ ଫିଲିଂଟା, ଶୁଣିବାକୁ ବି ବଢ଼ିଆ ଲାଗୁଛି ଯେ ସବୁବେଳେ ମୁଁ ମୋଟିଭେଟେଡ୍ ହେଇକି ରହିବି, କିନ୍ତୁ ତା ପାଇଁକି ମୁଁ କରୁଛି କ'ଣ? ତ ସେଇଟା ସବୁବେଳେ ପଚାରିବେ ଯେ ମୋର ଚଏସେସ୍ ଗୁଡ଼ା ରିଲେଟେଡ୍ ଟୁ ମୋଟିଭେସନ୍ ହେଉଛି କି, ମାନେ ଡେଲି ମୁଁ କିଛି ଏମିତି ଜିନିଷ ଶିଖୁଛି ଯେଉଁଟାକି ମୁଁ ମୋଟିଭେଟେଡ୍ ହେଇକି ରହିବି। ମାନେ ମୁଁ ଧର ଅବିକା ପ୍ରିପେୟାର ହେଉଛି IAS exams ଦେବା ପାଇଁ, ତାହେଲେ ମୁଁ ଡେଲି ନିଜକୁ ଡେଫିନେଟଲି ପ୍ରିପେୟାର ତ ରଖୁଥିବି, କିନ୍ତୁ ସେଇ ଟାଇପ୍ର ଲୋକମାନଙ୍କ ସହିତ ବି ଯାଇକି କଥାବାର୍ତ୍ତା ହେଉଛି କି ଯେଉଁମାନେ ପଜିଟିଭଲି ମୋଟିଭେଟେଡ୍, ସେଇମାନଙ୍କ ସହିତ କଥାବାର୍ତ୍ତା ହେଉଛି କି ଯେଉଁମାନେ କି ମୋତେ କିଛିଟା କେଉଁ ଆଡ଼ୁ ବି ମୋତେ ଏନକରେଜ୍ କରୁଛନ୍ତି, ମୋତେ ଗୋଟେ ସପୋର୍ଟ ସିଷ୍ଟମ୍ ହେଉଛନ୍ତି। ତାମାନେ ଲୋକମାନେ ସେଇ ଟାଇପ୍ର ଲୋକମାନଙ୍କ ସହିତ କଥାବାର୍ତ୍ତା ହେବି, ସେଇ ଟାଇପ୍ର ବହି ପଢ଼ିବି, ସେଇ ଟାଇପ୍ର କିଛି ପ୍ରୋଗ୍ରାମ୍ ଧର ମୁଁ ଦେଖୁଛି ବା ମୋବାଇଲରେ କିଛି ଦେଖୁଛି, ସେଇ ଟାଇପ୍ର ଦେଖିବି। ତାମାନେ ଲାଇଫଟା is going to be based upon your choices related to motivation. ଧର ଏଇଟା ସେଟା କରୁଛନ୍ତି, ତାହେଲେ ଜୀବନଟା ତ ହେଉଛି ଗୋଟେ ଆମର ସବୁ ଜିନିଷଟା ହେଉଛି କ'ଣ କହିଲେ ଅଭ୍ୟାସ। ଆମେ ସବୁଦିନ ଯାହା ଆମେ ଅଭ୍ୟାସ କରି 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 ଯିବା, ଆମେ ସେଇ ଟାଇପ୍ର ହେଇଯିବା। ତ ସେଥିପାଇଁ ଆମେ ଧର ଏଇ ଜିନିଷକୁ ଅଭ୍ୟାସ କରି କରି ଯିବା, ଆମେ ହୁଏତ ସବୁବେଳେ ମୋଟିଭେଟେଡ୍ ହେଇପାରିବାନି, କାରଣ କିଛିଟା ଜିନିଷ ଏକ୍ସଟର୍ନାଲ ସିଚୁଏସନ୍ ଉପରେ ବି ଡିପେଣ୍ଡ କରୁଛି, କିନ୍ତୁ ମୋଟାମୋଟି ଭାବରେ ମୋଟିଭେଟେଡ୍ ହେଇକି ଡେଫିନେଟଲି ରହିବା।
ଆଜ୍ଞା, ଟିକେ ନାକୁ ମାନେ ଆମେ ଯଦି ଡେ ଟୁ ଡେ ଲାଇଫ୍ରେ ସେଟା ପିଲାମାନଙ୍କୁ ଶିଖେଇବା ବା ନିଜେ କରିବା ଷ୍ଟାର୍ଟ କରିବା, ଧୀରେ ଧୀରେ ଆମେ ଜାଣିପାରିବା ଯେ ଯେତେ ନେଗେଟିଭ୍ ସିଚୁଏସନ୍ରେ ବି ଆମକୁ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ ଯେ ଆମେ କରିପାରିବା ବା ଆମେ କରିବା ପାଇଁ ଚେଷ୍ଟା ବି କରିବା। ତ ମ୍ୟାଡ଼ାମ୍, ଆପଣ ବହୁତ ଗୁଡ଼ିଏ ଇମୋସନ୍ସର କଥା କହୁଥିଲେ, ହଠାତ୍ କରି ମୋର ସେଇ କଥାରୁ ମନେ ପଡ଼ିଲା ଯେ ରାଗିବା ବା ଆଙ୍ଗର ଗୋଟେ ଏମିତି ଇମୋସନ୍, ତାକୁ ନେଇକି ବହୁତ କଥା ଶୁଣିବାକୁ ମିଳେ ଯେ ଯେଉଁମାନେ ହାର୍ଟଲି ବହୁତ ଭଲ ଥାନ୍ତି ସେମାନେ ବହୁତ ରାଗି, କିନ୍ତୁ ବହୁତ ଜଣ ଅଛନ୍ତି କମ୍ ରାଗନ୍ତି, କିନ୍ତୁ ରାଗିଲେ ସେ ରାଗକୁ ଛାଡ଼ନ୍ତିନି ବା ତାଙ୍କର ରାଗଟା କଣ୍ଟିନ୍ୟୁ କରେ।
ନିଶ୍ଚୟ।
ତ ବହୁତ ଜାଗାରେ ରିଲେସନସିପ୍ ହଉ, ଅଫିସ୍ ଆଟମୋସ୍ଫିୟରରେ ହଉ, ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ବହୁତ ଜଣ ଥାନ୍ତି ଇନଷ୍ଟାଣ୍ଟ ରାଗିବେ, କିନ୍ତୁ 5 ମିନିଟ୍ ଭିତରେ ଭୁଲିଯିବେ, ପୁଣି ଫରଗିଭ୍ କରିଦେବେ, ନର୍ମାଲି ସମସ୍ତଙ୍କ ତ ବିହେଭ୍ କରିବେ। ବହୁତ ଜଣଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି ଯେ ସେମାନେ ଆଙ୍ଗରଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ରାଗି ଯାଉଛନ୍ତି। ବେଳେବେଳେ ଆମେ ବି ଜାଣୁ ଯେ ଜେନେଟିକାଲି ବା ହେରିଡିଟାରୀ ବି ସେଟାକୁ କ୍ୟାରି କରିବାକୁ ପଡ଼େ। ମୋ ଫ୍ୟାମିଲିରେ ଯଦି ଦେଖିବି, ମୋ ଜେଜେବାପା ଏକ୍ସଟ୍ରିମଲି ରାଗି, ମୋ ବାପା ନନା ରାଗି, ମୋର ଅଧା ପିଇସି ନାନୀ ହେରିକା ରାଗି, ତ ମୁଁ ଟିକେ ବେଶୀ ରାଗି, ମୋ ବୋଉ ଟିକେ କୁଲ୍ ବୋଲି ମୋ ଭାଇ ବି ବହୁତ କୁଲ୍। ତ ବେଳେବେଳେ ମୁଁ ଭାବିଦିଏ ଯେ ମାନେ ହେରିଡିଟାରୀ, କିନ୍ତୁ ସେଇଟା ଏଗେନ୍ ଗୋଟେ ଏକ୍ସକ୍ୟୁଜେସ୍ ପରି ଲାଗେ।
ଆଚ୍ଛା,
ଆରେ ହେରିଡିଟାରୀ ରାଗି ବୋଲି କହିକି ସବୁବେଳେ ଅନ୍ୟମାନଙ୍କୁ ହର୍ଟ କରିପାରିବନି, କାହିଁକିନା ରାଗକୁ ନେଇକି ସବୁ ଜିନିଷ ଏପଟ ସେପଟ ହେଇଯାଏ, ଆମେ ଲାଇଫରେ ସବୁ ଜିନିଷ ଲୁଜ୍ ବି କରିଦେଉ।
ରାଇଟ୍।
ତ ସତରେ କ'ଣ ଜଣଙ୍କର ଆଙ୍ଗର ଇସ୍ୟୁ ଥିବ, ତାହେଲେ ସିଏ କାଉନସିଲିଂ ଦ୍ୱାରା ବା ଯାହା ପ୍ରୋବ୍ଲେମ୍ ହେଉଛି ସେଇଥିରୁ ସେ ବାହାରି ପାରିବ, ଧୀରେ ଧୀରେ ଚେଞ୍ଜ କରିପାରିବ, ଆଙ୍ଗରକୁ କେମିତି କଣ୍ଟ୍ରୋଲ କରିପାରିବ, ତାର ଇଜି we କ'ଣ?
ଦେଖନ୍ତୁ, ଆମେ କଣ୍ଟ୍ରୋଲ ଜିନିଷଟା ମାନେ ଆମେ ଆଙ୍ଗରକୁ କେମିତି କଣ୍ଟ୍ରୋଲ କରିବା, ମ୍ୟାନେଜ କରିହେବ ଡେଫିନେଟଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେମିତି କହିଲେ ଆପଣଙ୍କର ଘରେ ସେଇ ଜିନିଷଟା, ଆଚ୍ଛା, ତ ଆପଣ ଛୋଟବେଳୁ ସେଇଟା ଦେଖିଛନ୍ତି ବା ଛୋଟବେଳୁ ସେ ବିଷୟରେ ଡିସ୍କସନ୍ ହେଇଛି ଘରେ ଯେ ନନାଙ୍କର ନନା ତ ଏତେ ରାଗି ଥିଲେ, ସେଥିପାଇଁ ନନା ବି ରାଗି ହେଲେ।
ସମସ୍ତେ ଇନଷ୍ଟାଣ୍ଟ ରାଗିବେ।
ତାପରେ ନନା ଯେତେବେଳେ ମେ ବି ଛୋଟ ଥିବେ, ସେତେବେଳେ ତାଙ୍କ ବାପାଙ୍କୁ ଦେଖିକି ସେ ସେଇଆଡ଼ୁ ଦେଖିଥିବେ ଯେ it is okay, କାରଣ ତା ସତ୍ତ୍ୱେ ବି ସେ ଗୋଟେ ଭଲ ଲୋକ ଥିଲେ, ତା ସତ୍ତ୍ୱେ ବି ସେ ଭଲ ଡିସିସନ୍ ନେଇଛନ୍ତି, ତା ସତ୍ତ୍ୱେ ବି ସେ ପରିବାରଟାକୁ ଭଲରେ ରଖିଛନ୍ତି। ଏସବୁ ଜିନିଷ ହୁଏତ ଆପଣଙ୍କ ନନା ବି ଦେଖିକି ସେ ଶିଖିଥିବେ ଯେ ରାଗଟା ଏତେ କିଛି ଖରାପ ନୁହେଁ, ମାନେ ଆମେ ରାଗଟାକୁ ରଖିକି ବି ଆମେ ବହୁତ କିଛି ଲାଇଫରେ ଆଚିଭ୍ କରିପାରିବା ବା ଆଗକୁ ଯାଇପାରିବା। କିନ୍ତୁ ଜିନିଷ ହେଉଛି ଦେଖନ୍ତୁ, ଆମର ସବୁ ଇମୋସନ୍, ଯାହା ବି ଇମୋସନ୍ ଆସୁଛି, ମାନେ ଗୋଟେ ହେଲ୍ପଲେସନେସ୍ ବି ଆସୁଛି ବା ଗୋଟେ ଆଙ୍ଗର ବି ଆସୁଛି ବା ଗୋଟେ କିଛି ଗୋଟେ ଡିପ୍ରେସିଭ୍ ଥଟ୍ ବି ଆସୁଛି, ସବୁ ପ୍ରକାର ଇମୋସନଟା ଠିକ୍ ଠିକ୍ ମାନେ ଏଇଟା ଗଣି ଗଣିକି ପୁରା ଏକଦମ 90 ସେକେଣ୍ଡସ୍ ରୁହେ। 90 ସେକେଣ୍ଡସ୍ ମାନେ 1.5 minute, 1.5 minute ସବୁ ଇମୋସନଟା ରହିବ।
Half minute.
ଧର 1.5 ମିନିଟ୍ରେ ଆପଣ ନିଜକୁ ଟିକେ ପଜ୍ ଦେଇଦେଲେ, ଆପଣ ନିଜେ ଟିକେ ସାଇଲେଣ୍ଟ ରହିଗଲେ, ତା ଉପରେ you are not acting upon it, ଆପଣ ଇମ୍ପଲସିଭଲି କିଛି ଗୋଟେ ରିଆକ୍ସନ୍ ଦେଲେନି, ତାହେଲେ ସେ ଟାଇମ୍ଟା ପଳେଇବ। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ ଯେ ଆମେ ଛୋଟବେଳୁ ଯେତେବେଳେ ଗୋଟେ ଫ୍ୟାମିଲିରେ ଆମର ବଢ଼ିଥାଉ, ଟିକେ ରାଗିଲେ, ଆରେ ଇଏ ତ ତା ବାପା ପୁରା ପରିକା ହେଇଛି, ଆଉ ଇଏ ତ ତାର ମା ପରିକା ପୁରା ହେଇଛି, ଇଏ ତ ତା ପୁରା ଅଜା ପରିକା ହେଇଛି, ଏଇ କଥାଟା କହିକି ଏଇଟା ଆଜ୍ ଇଫ୍ ମାନେ ଇଟ୍ is accepted.
ହଁ, ମାନେ ଏଇଟା ତ ତାର କିଛି ଭୁଲ ନାହିଁ, ସେଟା ହେଇକି ଜନ୍ମ ହେଇଛି।
ଏକଦମ। ତ ସେଥିପାଇଁ କି ଏଇ ଜିନିଷଟା ଗୋଟେ ନର୍ମାଲାଇଜ କରାହଉଛି ଏଇ ଜିନିଷଟାକୁ ଯେ ହଁ ଠିକ ଅଛି, ତାଙ୍କ ବାପା ତ ଏମିତି ଥିଲେ, ସିଏ ବି ଏମିତି ରାଗୁଛି। ବଟ୍ ଆକ୍ଚୁଆଲି ସେମିତି କିଛି ହେଇନଥାଏ। କାରଣ ରାଗ ଜିନିଷଟା ହେଉଛି ଗୋଟେ, ଭାବି ନିଅନ୍ତୁ, ଗୋଟେ ଏକ୍ସଟର୍ନାଲ ସିଚୁଏସନରୁ ରାଗଟା ଆସିଲା, କିଛି ଗୋଟେ ଆପଣଙ୍କୁ କିଏ କହିଦେଲା, କିଛି ଗୋଟେ ଆପଣଙ୍କୁ ଠିକ୍ ଲାଗିଲାନି, ସେ ଜିନିଷଟା ଘଟିଲା, ତ ସେଇଥିପାଇଁ କି ଆପଣଙ୍କ ରାଗଟା ଆସୁଛି। ତ ସେଇଟା ଯେଉଁ ରାଗଟା ଆସିଲା, ତାମାନେ ଆମେ କିଛି ଜିନିଷ ଭିତରେ ମ୍ୟାନେଜ କରିନୁ। ଯେତେବେଳେ ଇମୋସନ୍ସ ଗୁଡ଼ା ଯେତେବେଳେ ତାର ରୋଲ୍ ପ୍ଲେ କରିଛି, ଆମେ ତା ନେଇକି କିଛି କରିନୁ, ଆମେ ତାକୁ ଆସିବାକୁ ଦେଇଛୁ, ଆମେ ତାକୁ ରଙ୍ଗଲି ମ୍ୟାନେଜ କରିଛୁ, ଆମେ ତା ସହିତ ମାନେ କ'ଣ କହିଲେ, ତା ସହିତ ଟିକେ ଖେଳିଛୁ ଆମେ। ତ ଯେତେବେଳେ ଆମେ ସେଇଗୁଡ଼ା କରିବୁ, ଡେଫିନେଟଲି ଆମ ଇମୋସନ୍ସ ଗୁଡ଼ା ସବୁବେଳେ ଗୋଟେ ଅନଷ୍ଟେବଲ୍ କଣ୍ଡିସନରେ ରହିବ। ଆଉ ତାକୁ ସେଇଟା ଆସ୍ତେ ଆସ୍ତେ କରି କରିକି ସେଇଟା ଗୋଟେ ପ୍ୟାଟର୍ନ ହେଇଯିବ ଯେ ଆପଣ ମୋତେ ନା ଟିକେ ଟିକେ କଥାରେ ରାଗ ଲାଗେ। ଆପଣ ଏଇଟା ଥରେ କରିବେ, ଦିଥର କରିବେ, ଛୋଟବେଳୁ ମୋତେ ଏଇ ଜିନିଷଟା ନ ମିଳିଲେ ଫୋପାଡ଼ି ଦେବେ। ତ ଫୋପାଡ଼ି ଦେଇଛନ୍ତି ଯେତେବେଳେ, ଆରେ କେତେ ରାଗିଟା ମ, ଏଇଟା କରୁଛି। ତ ଏଇଟା କହି କହିକି କ'ଣ ହୁଏ ନା, ରାଗଟା ଯେ ମୁଁ ରାଗିଟା, ତ ସେଥିପାଇଁ କି ଥରେ ଫୋପାଡ଼ି ଦେଲେ, ଦିଥର ଫୋପାଡ଼ି ଦେଲେ, ତୋର ଘରେ ସେ ଜିନିଷଟାକୁ ଟିକେ ଆକ୍ସେପ୍ଟେଡ୍ ୱେରେ ନେଇଗଲେ, ତାପରେ ସେ ପିଲାଟି ସବୁ ଜିନିଷରେ ଟିକେ ରାଗଟାକୁ ଇମ୍ପଲସିଭଲି ସେ ବିହେଭିୟରଟା ସେ ଦେଖେଇଲା। ତ ସେଥିପାଇଁ କି ସେଇ ଜିନିଷଟା ହେଉଛି ଗୋଟେ ମାନସିକ ଅବସ୍ଥା କମ୍ପ୍ଲିଟଲି। ଆମେ ରାଗ ଆସିଲେ ଡେଫିନେଟଲି ଆମେ ସେଟାକୁ ମ୍ୟାନେଜ୍ କରିପାରିବା। We can cope with all our emotions. ଯାହାଟା ବି ଆସୁଛି, ଆମେ ତା ସହିତ ଡେଫିନେଟଲି ଆମେ ତାକୁ ୱେଲ୍ ବାଲାନ୍ସଡ ୱେରେ ଆଣିପାରିବା। ଖାଲି ଏତିକି ଦରକାର ଯେ ଆମକୁ ଟିକେ ସେଇ ଟାଇମ୍ରେ ଟିକେ ପଜ୍ଟେ ନେବାକୁ ପଡ଼ିବ, ଟିକେ ଦେଢ଼ ମିନିଟ୍ 2 ମିନିଟ୍ର ପଜ୍ ନେବା, କିଛି କହିବେନି, completely remain silent. I know ଲୋକଙ୍କୁ ଲାଗେ ଏଇଟା ଡିଫିକଲ୍ଟ, ରାଗଟା ଆସିଯାଇଥିବ, କେମିତି କରିବା?
ହୁଁ ହୁଁ
ବଟ୍ ସବୁ ଜିନିଷଟା ତ ଡିଫିକଲ୍ଟ ନା କଲେ। ଇନିସିଆଲ ଷ୍ଟେଜ୍ରେ ସବୁ ଜିନିଷଟା ଆମେ ଗୋଟେ କମ୍ଫର୍ଟ ଜୋନ୍କୁ ଆସିଯାଇଥାଉ, ସେଇ କାମଟା କରି କରିକି ଆମକୁ କମ୍ଫର୍ଟେବଲ୍ ଆମେ ହେଇଯାଇଥାଉ। ଗୋଟେ କିଛି ନୂଆ କଲେ ଆମକୁ ଅନକମ୍ଫର୍ଟେବଲ୍ ତ ଲାଗିବ, କିନ୍ତୁ ଆମକୁ ଇନିସିଆଲ ଷ୍ଟେଜ୍ରେ କଷ୍ଟ ହେବ, କିନ୍ତୁ ଆମକୁ ସେ କ'ଣଟା ଦବ ଆଗକୁ ଯାଇକି, କେମିତି ଆମେ ମ୍ୟାନେଜ୍ କରିପାରିବା ଆମ ଆଙ୍ଗରଟାକୁ, that itself is a blessing, right? ତ ସେଇ ଜିନିଷଟାକୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଧର ଆସୁଛି, take a pause, be little silent. କାରଣ ଧର ସାମ୍ନା ଲୋକଟା ଆପଣଙ୍କୁ କିଛି କହୁଛି, ତାହେଲେ ଆପଣ ଧର ରାଗୁଛନ୍ତି, ତାହେଲେ ବି ତ ସେ ଲୋକଟାର ଜିତ୍ ହିଁ ହେଉଛି ନା। ସେ ଚାହୁଁଥିଲା ଟିକେ ନାକୁ କିଛି କହିକି ଆପଣଙ୍କୁ ଟିକେ ଇନଷ୍ଟିଗେଟ୍ କରିବା ପାଇଁ, ତ ସେ ସେଥିରେ ସକ୍ସେସଫୁଲ୍ ତ ହେଇଗଲା। ତ ସେଥିପାଇଁ ଆପଣ ଯେତେବେଳେ କିଛି କହିବେନି, ସେଇ ଜାଗାରେ you are winning, you are completely coming to a balancing state. ଆଉ ସେଇ ଜାଗାରେ ଆପଣ ଜିତିଲେ, ଥରେ ଜିତିବେ, ଦିଥର ଜିତିବେ, ତିନିଥର ଜିତିବେ, ବିରାଟ କୋହଲି ହେଇଯିବେ।
ନିଶ୍ଚୟ। ଜେନେରାଲି କ'ଣ ହୁଏ ନା, ଇମୋସନକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ଥାଏ। ବେଳେବେଳେ ଆମେମାନେ ତାକୁ ଡିଲ୍ କରିପାରୁନା, କିନ୍ତୁ ଯେଉଁମାନେ ସେଟାକୁ ଡିଲ୍ କରିଦିଅନ୍ତି, ସ୍ଥିତପ୍ରଜ୍ଞ ହେଇଯାଆନ୍ତି, ସେମାନେ ମାନେ ଜାଣିପାରନ୍ତି ଯେ କିଛି ଫରକ ପଡ଼େନି, ଅନ୍ୟମାନେ ଚାହିଁକି ବି କିଛି କରିପାରନ୍ତିନି।
ଏକଦମ।
ବେଳେବେଳେ ରାଗଟା ଏମିତି ଗୋଟେ କଥା ପ୍ରୋଭୋକ୍ କରନ୍ତି ବହୁତ ଜଣ, ଆଉ ସେ ରାଗକୁ ନେଇକି ଅନ୍ୟମାନେ କହିବି ଦିଅନ୍ତି ସିଏ ରାଗି ବୋଲି ଏଥିରେ ସଫର ହେଲା, ଯଦିଓ ଅନ୍ୟ ଜଣଙ୍କର ଭୁଲ ଥାଏ। ତ 90 ସେକେଣ୍ଡସର କଥା, ଦେଢ଼ ମିନିଟ୍ର କଥା, ଯେଉଁ ମାନେ ବହୁତ ଭଲ କଥା, ଜେନେରାଲି ଆମେମାନେ ଏସବୁ କଥା ଜାଣିନାହୁଁ। ତ ଯେଉଁମାନଙ୍କର ଏଇ କ୍ୱେଶ୍ଚିନ୍ ଥିଲା ବା ଜାଣିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଇଜି ହେଇଯାଇଥିବ ଯେ ଆମେ ଗୋଟେ ଲାଇନ୍ କଥା ହେଲା ଭିତରେ ଦେଢ଼ ମିନିଟ୍ ସରିଯାଉଛି। ତ ଦେଢ଼ ମିନିଟ୍ ଇମୋସନକୁ କଣ୍ଟ୍ରୋଲ କରିବା ବହୁତ ଇଜି, କିନ୍ତୁ ଚେଷ୍ଟା କରିବା ଦରକାର ଏଗେନ୍।
ହଁ।